ସବ୍ୟସାଚୀ ଉପରେ I am extremely happy, କାରଣ ତାର ଯେଉଁ ଡେଡିକେସନ୍, ମୁଁ ତାଙ୍କୁ କହିଥିଲି ଓଜନ ବଢ଼ିବାକୁ ପଡ଼ିବ, ପେଟ ବଢ଼ିବାକୁ ପଡ଼ିବ। ସ୍ୱସ୍ତିକ ଷ୍ଟୁଡ଼ିଓ ବିଷୟରେ ମୁଁ ଜାଣିଛି, କାରଣ ଏଠି ଆଗରୁ ଅନେକ ଫିଲ୍ମ ସୁଟିଂ ହେଇଛି, ବଡ଼ ବଡ଼ ଫିଲ୍ମ ସୁଟିଂ ହେଇଛି ଏବଂ ଏହାର କୋର୍ଟ ସିନ୍ ବିଷୟରେ, ଏହାର ଅଫିସ୍ ସିନ୍ ବିଷୟରେ ଶୁଣିଥିଲି, ମୁଁ ଦେଖିନଥିଲି। ତେବେ ଆଜି ଦେଖିଲା ପରେ ବହୁତ ଖୁସି ଲାଗୁଛି, କାରଣ ବଡ଼ ହୃଦୟ ଦେଇକରି କରାହେଇଛି ଏସବୁ ସେଟ୍। ଖର୍ଚ୍ଚ ବି ବହୁତ ହେଇଛି, କାରଣ କୋର୍ଟ ସେଟ୍ ଦେଖିଲେ ଲାଗୁଛି ଏଠି ସେ ମାନେ କମ୍ପ୍ଲିଟ୍ ସେଟ୍, ସେଟ୍ ଭଳିଆ ଲାଗୁନି, ପରମାନେଣ୍ଟ ସେଟ୍। ସେମିତି ହସ୍ପିଟାଲ, ସେମିତି ଆଜି ଯେମିତି ଗୋଟେ ଲକ୍ଷ୍ନୌ ସେଟ୍ଟେ କରାଗଲା ଆଉ ଯେଉଁ କନସେପ୍ଟରେ ଓପନିଂ କରାଗଲା, it was great. ଏବଂ ଏଇ ସ୍ୱସ୍ତିକ ଷ୍ଟୁଡ଼ିଓ ଓଡ଼ିଆ ଚଳଚ୍ଚିତ୍ର ଏବଂ ସିରିଏଲ୍ ପାଇଁ ଗୋଟେ ବରଦାନ ହେଇକରି ଆସିବ ମୁଁ କହୁଛି। ଏବଂ ଆଗକୁ ଦେଖିବେ ବହୁତ ପ୍ରଡ୍ୟୁସର, ଡାଇରେକ୍ଟର ଆସିକି ଏଠି ସୁଟିଂ କରିବେ।
ସାର୍, ଆପଣ ସାର୍ ନୂଆ ପିକ୍ଚର ଗୋଟେ ଆଣୁଛନ୍ତି ସାର୍, ରାଣ୍ଡି ପୁଅ ଅନନ୍ତା। ସାର୍, ସେ କେବେ ଆମକୁ ଦେଖିବାକୁ ମିଳିବ ସେ ଫିଲ୍ମଟି?
କାମ ଚାଲିଛି, ଏଡ଼ିଟିଂ ଫେଡ଼ିଟିଂ ଚାଲିଛି ବର୍ତ୍ତମାନ। ମୁଁ ତ ଏମିତି ହଡ଼ବଡ଼ରେ କରେନି ନା, ଟିକେ ଟ୍ରିଟମେଣ୍ଟ ଚାଲିଛି। It will take some time.
Sir, ଏତେ ସାର୍ ବିବାଦ ହେଲା, ନାଁଟାକୁ ନେଇକି, ଟାଇଟଲକୁ ନେଇକି ଏତେ ବିବାଦ ହେଲା, ଆପଣ କିନ୍ତୁ ଚୁପ୍ ରହିଲେ।
ମୁଁ କହିବି।
ଆଉ କିଛି ଉତ୍ତର କିଛି ଦେବାକୁ ଚାହିଁବେ ସାର୍?
ଏଥିରେ ଉତ୍ତର ଦେବାର କିଛି ନାହିଁ, କାରଣ ଇଏ ବ୍ୟାସକବି ଫକୀରମୋହନଙ୍କର ଲେଖା, ସେ ନାଁ ଦେଇଛନ୍ତି। ଆଉ ବଡ଼ ବଡ଼ ସାହିତ୍ୟିକ ସବୁ ଆସିଲେ ସାମ୍ନାକୁ, କହିଲେ ଯେ ଏକ ରୂଢ଼ି, ମାନେ ପ୍ରଭାବ, ରାଣ୍ଡିପୁଅ ଅନନ୍ତାଟା ଗୋଟେ ପ୍ରଭାବ। ତେଣୁ ଯେତେବେଳେ ଫକୀରମୋହନ ସେନାପତି ଦେଇଛନ୍ତି, ଆମର ପୂର୍ବସୂରୀ ଯିଏକି ଗଦ୍ୟ ସାହିତ୍ୟର ଆମର ଆରମ୍ଭ କରିଛନ୍ତି ଓଡ଼ିଶାରେ, ତାଙ୍କୁ ଆମର ସମ୍ମାନ ଦେବାର ଅଛି, ସେ ଯାହା ହେଇଯିବ।
ଫିଲ୍ମ ରିଲିଜ ହେଲେ ସମସ୍ତେ ଉତ୍ତର ପାଇଯିବେ ତ ସାର୍?
ସମସ୍ତେ ଉତ୍ତର।
ସାର୍, ସବ୍ୟସାଚୀଙ୍କ ବିଷୟରେ କିଛି କହିବାକୁ ଚାହିଁବେ? ତାଙ୍କର ଯୋଉ ପେଟ ବଢାଗଲା ସାର୍।
ସେପଟେ କାମ ସରିଲା ପରେ ଆପଣ
ଟିକେ ସାର୍, 2 ସେକେଣ୍ଡ ସାର୍।
ସେପଟେ ବାକି କାମ ଜଣେ
2 ସେକେଣ୍ଡ, 2 ସେକେଣ୍ଡ ସାର୍। ସବ୍ୟସାଚୀ।
ସବ୍ୟସାଚୀ ଉପରେ I am extremely happy, କାରଣ ତାର ଯେଉଁ ଡେଡିକେସନ୍, ମୁଁ ତାଙ୍କୁ କହିଥିଲି ଓଜନ ବଢ଼ିବାକୁ ପଡ଼ିବ, ପେଟ ବଢ଼ିବାକୁ ପଡ଼ିବ, ସେ ପେଟ ବଢ଼େଇଛନ୍ତି, ଓଜନ ବଢ଼େଇଛନ୍ତି। ଆଉ ତାଙ୍କର ଯେଉଁ ଡେଡିକେସନ୍, ସବ୍ୟସାଚୀ ଭଳିଆ artist, actually I am very happy. ଖାଲି ପେଟ ବଢ଼େଇବା ପାଇଁ କଥା ନୁହେଁ, ଯେଉଁ ସିନସିୟରିଟିରେ ସେ କାମ କରିଛନ୍ତି, ଇନଭଲ୍ଭ ହେଇକରି।